ଜୟ ଜଗନ୍ନାଥ ସାଙ୍ଗମାନେ, କାଲିର ମୋର ବ୍ଲଗ୍ଟି ଅଧା ଥିଲା, ଆଜି ପୁଣି ଷ୍ଟାର୍ଟ କରିବା ସେଇଠୁ। ଆଉ ଏବେ ଆମର ରାଶି ଭଜା ଚାଲିଛି। ଆଉ ରାଶି ଭଜା ହେଇସାରିଲା ପରେ ଇଏ ଥୁଆ ହେଇଛି ଆମର ଗୁଡ଼।
ଟିଣ ଗୁଡ଼। ଆମର ଜନ୍ମାଷ୍ଟମୀ ଆମର ମୁଁ ଘରେ ମୁଁ ଠାକୁର ପୂଜା ପୂଜା କରିବିନି।
ଆଉ ରାଶିଟା ଟିକେ ଫୁଟି ଆସିଲାଣି, ତାପରେ ଆମେ ରାଶିଟିକୁ କାଢ଼ି ନେବା।
ମଠ ଘରକୁ ଭୋଗ ଦେବିନି? ନାଇଁ କରିବୁ କିଛି କର କଣ ଠାକୁର ପୂଜା ବନ୍ଦ କରିଦେବି ବୋଧେ। ତୁ ଭାଜିଲୁ ମମି ଆମର ଭାଜେ। ମମି, ତ ମୁହଁଟା କାହିଁ ଶୁଖି ଯାଇଛି କିଲୋ? ହଁ।
ନାଇଁ ବା, ତାହେଲେ ଖାଇଦବ ଆଉ ଖାଇଦେଇ।
ନାଇଁ, ତ ମୁହଁ କାହିଁ ଶୁଖି ଯାଇଛି? ଆମେ ଆଜି ପଳେଇବୁ ବୋଲିକା ନା ତୋ ମନଟା ଖୁସି ଅଛି? ଏତେ ରାନ୍ଧି ବାଢ଼ି ଯାଉଥିଲୁ, ଯାହା ହଉ ଯାଆନ୍ତୁ ଭାରି, ଜଲ୍ଦି ପଳାନ୍ତୁ। ତୋ ସାନ ଝିଅ ବି କହୁଛି ପଳେଇବଲୁ। ଆରେ ସତରେ ମାନେ ହେଇଗଲାଣି, ରାଶିଟା ଫୁଟି ଆସିଲାଣି। ବନ୍ଦ କରିଦଉନ, ସେଟା ତାତିରେ ହେଇଯିବ, ମାନେ ବେଶୀ ତାତିଯିବ, ନହେଲେ ପାଗ ଭଲ ହବନି। ମମି କୋରା କରିବ, ଖାଲି ମୁଁ ଟିକେ ଏମିତି ହାତ ମାରିଦେଉଛି ଆଉ।
ଖାଇ ଦେଇ ସାରିକି କଲେ।
ହଉ, ଏବେ ଆମେ ଯାଉଛୁ ଲଞ୍ଚ କରିଦେବୁ। ଖାଇସାରିଲା ପରେ ଆମେ ରାଶିଟା ତିଆରି ହବ। ତାପରେ ମୋର କିଛିଟା ଭିଡ଼ିଓ ବନେଇବାର ଅଛି, ପରଦିନ ଜନ୍ମାଷ୍ଟମୀ ବୋଲିକା। ରାଧା ହେଇଛି ଯିବା। ହଉ, ତୁ ଏଥର ବଢ଼ାବଢ଼ି କର। ଏବେ ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ ରେଡ଼ି ହେଇଛି, କାହିଁକି ନା ଆଉ ତ ଜନ୍ମାଷ୍ଟମୀ ଅଛି, ସେଥିପାଇଁ ମୁଁ ରାଧା ହେବା ପାଇଁ ରେଡ଼ି ହେଇଛି। ମୋ ଝିଅକୁ ମୁଁ କାହ୍ନା କରିଛି। ଆଉ ଯିବା, ଆମର କିଛିଟା ବି ଭିଡ଼ିଓ ହେବାର ଅଛି। କାହ୍ନା ବେଶ ହୋଇଥିବା ମୋ ଝିଅ ଏଠି ଆଗ ଓଳଉଛି ଆସିକି ନିଜେ ନିଜେ। କାହ୍ନା ଧରିତ୍ରୀ ପୃଷ୍ଠକୁ ଆସିକି ନିଜର ମନ୍ଦିରକୁ ସିଏ ଓଳଉଛନ୍ତି। ଏଠି ଦେଖୁଛନ୍ତି ବହୁତ ପ୍ରକାର ଅସନା ହେଇଛି। ସେ ନିଜେ ନିଜେ ଧରିତ୍ରୀକି ସଫା କରିକି ପୁଣି ଉପରକୁ ଯିବେ ଭାରି। ସାରେ କାହ୍ନା, ତମକୁ ଏଠି କିଏ ଡାକିଲା? ଆରେ ତମକୁ ଏଠି କିଏ ଡାକିଲା? ଆରେ ତମକୁ କହୁଛି, ତମକୁ ଏଠି କିଏ ଡାକିଲା?
ବର୍ତ୍ତମାନ ମୁଁ ଭିଡ଼ିଓ ବନେଇବା ଭିତରେ ବାପା ଆମର ଏଠି ରାଶି ଲଡୁ ପ୍ରସ୍ତୁତ କରି ଅଧା ଅଧି କରିସାରିଲେଣି। ଆଉ ଗୁଡ଼ ପାଗ ହେଇକି ତା ଦେହରେ ନଡ଼ିଆ ପାଗ ହେଉଛି। ନଡ଼ିଆ ଟିକେ ପାଗ ହେଇସାରିଲା ପରେ ତା ଦେହରେ ରାଶି ପଡ଼ିବ। ବେଳକୁ ଆମର ହିଟର ଛିଡ଼ିଗଲା। ହିଟରଟା ଖାଲି ବାରମ୍ବାର ଛିଡ଼ୁଛି। ନଡ଼ିଆରେ ବି ଲଡୁ ଗୁରା ବଢ଼ିଆ ବି ଲାଗେ ଖାଇବା ପାଇଁକା, ମାନେ ବହୁତ ଭଲ ଟେଷ୍ଟି ଲାଗେ। ସବୁଥିରେ ବି ନଡ଼ିଆ ବି ଭଲ ଲାଗେ, ରାଶିଠୁ ବି ନଡ଼ିଆ ଟିକେ ଭଲ ଲାଗେ। ଆଉ ବହୁତ ହି ସୁନ୍ଦର ବି ଦେଖାଯାଉଛି। ଆଉ ଏବେ ବାପା ଆମର ହିଟର ସଜାଡ଼ିବାରେ ବ୍ୟସ୍ତ ପୁରା। ହିଟର ସଜାଡ଼ି ସାରିଲା ପରେ ପୁଣି ପାଗ ଆରମ୍ଭ ହେଇଯିବ। ଏଠି ଆମର ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ହେଇକି ଥୁଆ ହେଇଛି, ଲାଷ୍ଟକୁ ପଡ଼ିବ। ମମି ଏଠି ନଡ଼ିଆ ବାପା ଛଡ଼ାଇଥିଲେ, ସିଏ ବସିକି କତା କୁଞ୍ଚୁଛି। ଆଉ ଏବେ ହିଟର ସଜଡ଼ା ସରିଲା ପରେ ବାପା ତା ଦେହରେ ରାଶି ପକେଇକି ଏବେ ଘାଣ୍ଟୁଛନ୍ତି। ଯେପର୍ଯ୍ୟନ୍ତ ଟିକେ ହାତକୁ ଟିକେ ନ ଲାଗିଛି, ଟିକେ ଇଠା ଇଠା ଭଳିଆ, ସେଇ ପର୍ଯ୍ୟନ୍ତ ରାଶିକି ଆମେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ତାକୁ କାଢ଼ି ହାତରେ ଗୋଲ ଗୋଲ କରିବା। ବାପାଙ୍କୁ ଆମର ସବୁ କାମ ଆସେ, କେଉଁ କାମଟା ନ ଆସେ ବୋଲି ଆପଣମାନେ କହିବେନି। ମୁଁ ଯେତେବେଳେ ଯାହା ବି କହେ, ବାପା ମୋତେ ସାଥିରେ ବି ତିଆରି କରିକି ବି ଦେଇଦିଅନ୍ତି। ଏବେ ମୋର ପୁରା ପାଗଟା ପୁରା ରେଡ଼ି ହେଇଗଲାଣି। ଏବେ ତା ଦେହରେ ପଡ଼ିବ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ତା ଦେହରେ ପଡ଼ିବ। ପଡ଼ି ସାରିଲା ପରେ ଓହ୍ଲା ହେବ। ରାଶି ପାଗକୁ ବାପା ଆମର କାଢ଼ି ଆଣିକି ତାକୁ ଫ୍ୟାନ୍ ଆଗରେ ଟିକେ ଥୋଇଛନ୍ତି, କାରଣ ଥଣ୍ଡା ହେଇଗଲେ ଏଇଟା ହେଇପାରିବନି ଭଲସେ। ସେଥିପାଇଁ ଟିକେ ଟିକେ ଗରମ ଗରମ ଥିବ, ହାତରେ ପାଣିକି ଲଗେଇ ଲଗେଇକି ଆମେ ଏଇଟାକୁ ଗୋଲ ଗୋଲ କରିବା। ଏବେ ଆମର ଚାଲିଛି ହାତରେ ଗୋଲ ଗୋଲ, ମାନେ ହାତ ତ ମୋର ତ ପୁରା ତାତି ଯାଉଛି। ସେଥିପାଇଁ ବାପା କରେଇରୁ କାଢ଼ିକି ଖାଲି ତଳେ ମାନେ ସେଥିରେ ଥୋଉଛନ୍ତି, ମୁଁ ତାକୁ ଗୋଲ ଗୋଲ କରି ପକାଉଛି ଆଉ ମୋ ମମି ତାକୁ ପୁରା ସାଇଜ୍ ସାଇଜ୍ କରିକି ଥୋଉଛି। ମମି ଯେମିତି ଆସିକି କହିଲା, ମୋ ବାପା ସେଠୁ କହୁଛନ୍ତି, ଓ ଆସିବାର ତ ଗୋଟେ କାମ କରିବାକୁ ଆଉ ଲାଷ୍ଟକୁ ଆଉ ସବୁ କରିକି ଏଇନା ଥୋଇବ ଏଇନା। ଚାଲିଛି ଆମର ଗୋଲ ଗୋଲ କରିବା ଚାଲିଛି, କାରଣ ଟିକେ ଥଣ୍ଡା ହେଇଗଲେ ମୁଁ ପୁଣି ଘରକୁ ନେଇକି ଯିବି। ଏତକ ଆମର ବର୍ତ୍ତମାନ ଗୋଲ ଗୋଲ ହେଇଛି, ଆଉ ବାକି ଅଛି, ହେଉଛି ଆସ୍ତେ ଆସ୍ତେ। ଆଉ ବର୍ତ୍ତମାନ ସବୁତକ ରାଶି ଲଡୁ ଆମର ସରିଗଲା। ଆଉ ଏତକ ସବୁ ଯାକ ଜିନିଷ ସବୁ ଥୋଇଛି ମମି ମୁଁ ନେବା ପାଇଁକା। ସବୁତକ ଯାହା ମୁଁ ନେବି ସବୁତକ ଏଇ ଗୋଟେ କର୍ଣ୍ଣରରେ ପୁରା ଥୁଆ ହେଇଛି ଲାଷ୍ଟକୁ। ଆଉ ଏଇ ଡାଲା ମୁଁ ସେଦିନ ଅର୍ଡ଼ର ଦେଇଥିଲି ବାଳକାଟିରେ। ଏଇ ଡାଲା ଇଏ ହେଉଛି ଭୋଗେଇ ପିଠା ଯେଉଁ ହୁଏ, ଏଇଥିରୁ ମୁଁ 10ଟା ଅର୍ଡ଼ର ଦେଇଥିଲି। ଆଉ ଫାଇନାଲି ରାତିରେ ବି ମୁଁ ଯାଇକି ନେଇ ଆସିଥିଲି, କାରଣ କଥା ଦେଇଥିଲି ମାନେ କଥା ରଖିବି ନା, ସେଥିପାଇଁ ମୁଁ ସେଇଦିନ ହିଁ ଯାଇଥିଲି।
ଦେଖ ଦେଖ, ଫୋପାଡ଼ି ଦେଲା ସେ। ନିଅ, ଏଇଟା ଆଗ ଥୋଇଦିଅ, ତାପରେ ସେଟା ରହୁନ ଟିକେ ନା କଣ।
ଏବେ ମୋ ଦିଦି ଯାଉଛି ଭାରି ତା ଘରକୁ। ସେ ଘରକୁ ଯିବ ବୋଲି ସେ ପୁରା ଅଥ ହେଇଗଲାଣି। ଫାଇନାଲି ଏବେ ଆସିକି ଆମ ଘର ପାଖାପାଖି ଆମେ ହେଇଗଲୁ। ଆଉ ମୋ ଝିଅ ତରତର ହେଲାଣି, ଜଲ୍ଦି ଜଲ୍ଦି ପହଞ୍ଚିଲା, ସେ ଟ୍ୟୁସନ୍ ଯିବ ବୋଲିକି। ସେଥିପାଇଁ ସେ ଘରେ ପହଞ୍ଚୁ ପହଞ୍ଚୁ ତା ମା ଆଗ ବ୍ୟାଗଟା ଦେଲୁ, ଆଗ ବ୍ୟାଗଟା ଦେଲୁ। ବ୍ୟାଗ୍ ଧରିକି ମୋ ଝିଅ ବାହାରିଗଲା ଟ୍ୟୁସନ୍।
ସେଇଟା କ'ଣ ପଇଛି ତା ଭିତରେ? କୁରକୁରି ଜରି ପଇଛି ତା ଭିତରେ। ଏ ମାରି, ଇଏ ଗୋଟେ ରାକ୍ଷୀ ଖୋଳ ଡବାରେ ପଇଛି ଖଡ଼ି। କେଜେ ଖଡ଼ି ପୁରେଇଛି ଦେଖ।
ଆସ।
ଜ୍ୟାମିତି ବାକ୍ସ ଯେତେ ଖୋଲେ ତାର ନାହିଁ ଆଉ। ସେଇଟା ସେ ନବନି।
ଛୋଟିଆ ନେଇ।
ନାଇଁ, କିଛି ଆଣନି। କେଜେ ଜାମେଟ୍ରି ବକ୍ସ ଆଣିଲାନି କହିଲା ଆଗ। ଆଉ ଯା ଯା, ଜଲ୍ଦି ଟ୍ୟୁସନ୍ ଯା।